ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। ଅଳ୍ପ ସମୟ ପୂର୍ବରୁ ଇନଷ୍ଟାଗ୍ରାମରେ କେହି ଜଣେ ମୋର ଆକାଉଣ୍ଟ ଖୋଲିକି, ସେ ଫେକ୍ରେ ଖୋଲିକି ସେ ମୋ ନାଁରେ ପଇସା ଆଦାୟ କରୁଛି। ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ଅବଗତ କରାଇବା ନିମନ୍ତେ ଏ ଛୋଟ ଭିଡ଼ିଓଟି ବନେଇଲି। ସୋ ବି କେୟାରଫୁଲ୍। ମୁଁ ଏ ପ୍ରକାର କୌଣସି ଆକାଉଣ୍ଟ ଖୋଲି ନାହିଁ, ପୁଣି ମୁଁ ଏ ପ୍ରକାର କେବେ ବି ଅର୍ଥ ପାଇଁ ଆପିଲ କରିବି ମଧ୍ୟ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସାବଧାନ ରୁହନ୍ତୁ। କିଛି ଭାଇମାନେ ସେ ଖବର ପାଇବା ସାଙ୍ଗେ ସାଙ୍ଗେ ମୋତେ ଜଣାଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଏଇ ଯେଉଁ ଅସାଧୁ କାର୍ଯ୍ୟ ସେ କରିଛି, ତାକୁ ଦୟାକରି ସହଯୋଗ କରିବେ ନାହିଁ। ଆପଣମାନେ ଯେକୌଣସି କ୍ଲିୟରେନ୍ସ ଚାହୁଁଛନ୍ତି, ମୋତେ ଯୋଗାଯୋଗ କରିବେ। ଦୟାକରି କୌଣସି ଅର୍ଥ ପଠେଇବେ ନାହିଁ, ପ୍ଲିଜ୍। ଏଇଟା ମୋର ଅନୁରୋଧ। ସମସ୍ତ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ମୋତେ ପ୍ରେମ କରି ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ପାଇଁ ମୁଁ କହିବା ପାଇଁ ଚାହେଁ, ଦୟାକରି ଆପଣମାନେ ସେ ଇନଷ୍ଟାଗ୍ରାମରେ କୌଣସି ଅର୍ଥ ପଠେଇବେ ନାହିଁ, କୌଣସି କମ୍ୟୁନିକେସନ୍ ରଖିବେ ନାହିଁ, କୌଣସି ଯୋଗାଯୋଗ ରଖିବେ ନାହିଁ। ଆପଣଙ୍କ ଯଦି ଫଲୋଅର୍ସ ଭାବରେ ରହିଛନ୍ତି, ଦୟାକରି ସେଟା ଆପଣ ନିଜକୁ ଡିଲିଟ୍ କରିଦିଅନ୍ତୁ, କାରଣ ଏଇଟା କିଏ ଜଣେ ଫେକ୍ରେ ଖୋଲିଛି ଏବଂ ମୋ ନାମରେ ସେ ଅସାଧୁ ଭାବରେ ଅର୍ଥ ଉପାର୍ଜନ କରିବା ପାଇଁ ଚାହୁଁଛି। ହୁଏତ ସେ ବଦନାମ ବି କରିବା ପାଇଁ ଚାହୁଁଥାଇପାରେ। ଆପଣମାନେ ଜମା ବ୍ୟସ୍ତ ହେବେ ନାହିଁ, ମୋ ପାଇଁ ପ୍ରାର୍ଥନା କରିବେ। ମୁଁ କେବେ ମଧ୍ୟ ଅର୍ଥ ଇନଷ୍ଟାଗ୍ରାମରେ ବା ଫେସବୁକ୍ରେ ବା ୟୁଟ୍ୟୁବରେ ମୋ ନିଜ ନିମନ୍ତେ ଅର୍ଥ କେବେ ସଂଗ୍ରହ କରିବା ପାଇଁ ଏ ପ୍ରକାର ଅସାଧୁ କାର୍ଯ୍ୟ କରିବି ନାହିଁ। ତ ଦୟାକରି ଆପଣମାନେ ଏଇ ତାକୁ ଆପଣମାନେ ପଜିଟିଭଲି ନେବେ। ପୁଣି ଆପଣଙ୍କ ମାନଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ, ଯେତେ ଜଣ ଆପଣମାନଙ୍କ ୟୁଟ୍ୟୁବରେ ଅଛନ୍ତି ବା ଫେସବୁକ୍ ଫ୍ରେଣ୍ଡ ଅଛନ୍ତି, ଆପଣ ସେମାନଙ୍କୁ ସେୟାର କରିବେ, ଗ୍ରୁପରେ ସେୟାର କରିବେ, ଯେପରି ଯଥାଶୀଘ୍ର ଆପଣମାନେ ଏ ବିଷୟରେ ଜାଣିପାରିବେ ଏବଂ କୌଣସି ପ୍ରକାର ଆପଣଙ୍କର ଅର୍ଥ ହାନିରୁ ଆପଣ ବଞ୍ଚିପାରିବେ। ପ୍ରିୟ ଭାଇ ଭଉଣୀମାନେ, ହୁଏତ ଅନେକଙ୍କର ମୋ ପ୍ରତି ସହୃଦୟ ଥିବା ସକାଶେ ଏ ପ୍ରକାର ଫେକ୍ ନ୍ୟୁଜ୍କୁ ସେମାନେ ଗ୍ରହଣ କରିକି ଦାନ ମଧ୍ୟ ପଠେଇ ଦେଇପାରନ୍ତି। ତେଣୁ ପ୍ଲିଜ୍ ଆପଣମାନେ ଯଥାଶୀଘ୍ର ଏଇ ନ୍ୟୁଜ୍ଟା ପାଇବା କ୍ଷଣି ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ, ଆପଣମାନଙ୍କର ରିଲେଟିଭ୍ସମାନଙ୍କୁ, ଚର୍ଚ୍ଚ ମେମ୍ବର୍ସମାନଙ୍କୁ ଆପଣମାନେ ଅବଗତ କରାଇବେ। ଦୟାକରି ଆପଣମାନେ କୌଣସି ଅର୍ଥ ପଠେଇବେ ନାହିଁ। ଇନଷ୍ଟାଗ୍ରାମର ଏହା ମୋର ଆକାଉଣ୍ଟ ନୁହେଁ, ଏହା ଗୋଟେ ଫେକ୍ ଆକାଉଣ୍ଟ ଅଟେ। କେହି ଜଣେ ଅସାଧୁ ଭାବରେ କାର୍ଯ୍ୟ କରୁଛି। ଦୟାକରି ଆପଣମାନେ ଏଟାକୁ ପଜିଟିଭଲି ନେବେ ଆଉ ଶୀଘ୍ର ଏହାକୁ ଆପଣମାନେ କାର୍ଯ୍ୟରେ ଲଗାଇବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି ଏବଂ ଆପଣମାନେ ମଧ୍ୟ ମୋ ନିମନ୍ତେ ପ୍ରାର୍ଥନା କରୁଥିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।